ମାଘରେ ମାଡ଼ି ଆସିଲାଣି ଟାଣ ଖରା। ଜାନୁଆରୀ 9 ସରୁଣୁ ଟାଣ ଖରା। ଭୁବନେଶ୍ୱରରେ 34 ଟପିଲା ତାପମାତ୍ରା। ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀରରେ ବି ବଢୁଛି ତାତି। ଏବେଠୁ ଏତେ, ଆଗକୁ କେତେ? ପୁଣି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ତାଳଚେର ବିଧାୟକ। ଖଣି ଦୁର୍ନୀତି ମାମଲା ନେଇ ହାଜର ହୋଇଥିବା ସୂଚନା। ଗତ ଶୁକ୍ରବାର ବି ଇଡିର ସମନ ପରେ ହୋଇଥିଲେ ହାଜର। ପୁଅ ପତ୍ନୀଙ୍କ ସହିତ ଆଜି ବିଆର୍ଏସ୍ରେ ଯୋଗଦେବେ ଗିରିଧର ଗମାଙ୍ଗ। 9 ପୂର୍ବତନ ବିଧାୟକ ଏବଂ ଜଣେ ପୂର୍ବତନ ସାଂସଦ ବି କେସିଆରଙ୍କ ଦଳରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାତ୍ରା। ଓଡ଼ିଶା ରାଜନୀତିରେ ପଡ଼ିବ କି କେସିଆରଙ୍କ ପ୍ରଭାବ? ଫୋକସ୍ରେ ଦକ୍ଷିଣ ଓଡ଼ିଶା ଚାଷୀଙ୍କ ନାରା ଦେଇ ଆସିଛି ବିଆର୍ଏସ୍। ପଶ୍ଚିମ ଓଡ଼ିଶା ଚାଷୀଙ୍କୁ କରିପାରେ ପ୍ରଭାବିତ। ଆପ୍ ସହ ମିଶି ଲଢ଼ିଲେ ଉପକୂଳରେ ବି ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଗ୍ୟାଜେଟ୍ର ଗୁଲାମ ନ ହେବାକୁ ଆହ୍ୱାନ। ପରୀକ୍ଷାକୁ ବୋଝ ଭାବରେ ନ ଭାବିବାକୁ ଦେଲେ ପରାମର୍ଶ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୁଲିସ। ଚୋରି ହୋଇଥିବା 14ଟି ମେଡାଲ ସହ ବିଭିନ୍ନ ସାମଗ୍ରୀ ଜବତ। ଜେଲରୁ ଫେରିବା ପରେ ବିଭିନ୍ନ ସ୍ଥାନରେ ରେକି କରି ଚୋରି କରୁଥିଲେ ଅଭିଯୁକ୍ତ। ଅଷ୍ଟ୍ରେଲିଆନ ଓପନ ମିକ୍ସ ଡବଲ୍ସ ଫାଇନାଲରେ ହାରିଲେ ସାନିଆ ବୋପାନା ଯୋଡ଼ି। ଶେଷ ଗ୍ରାଣ୍ଡସ୍ଲାମ୍ ଜିତି ନ ପାରିବାରୁ କାନ୍ଦିଲେ ସାନିଆ। ପ୍ରଶଂସା କଲେ ବୋପାନା। କହିଲେ, ଦେଶ ଦୁନିଆ ପାଇଁ ସାନିଆ ଉଦାହରଣ।